ରାତିରେ ନାଚିବାକୁ ଗଲେ, ହେଲେ ଘରକୁ ଫେରିଲେ ନାହିଁ। ଗୁରୁବାରି କୁଆଡ଼େ ଗଲେ? ଏବେ ତାଙ୍କର ଘରୁ ଗାୟବ ହେବା ନେଇ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ସନ୍ଦେହ ଘେରରେ ଯୁବତୀଙ୍କ ମୃତ୍ୟୁ। ତେବେ ତାଙ୍କୁ କେହି ମାରିଦେଇଛି ନା ସେ ନିଜେ ଜୀବନ ହାରିଛନ୍ତି? ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ମିଟୁଆଣୀ ଗାଁରେ ଯୁବତୀଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଛି। ତେବେ କେହି ତାଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି।
କାଲି ଦିନ ସାରା କାମ କରୁଥିଲୁ, ତାପରେ 3ଟା ବେଳେ ଆସିକି 4ଟା ବେଳେ ହାଟ ଗଲେ, 6ଟା ବେଳକୁ ଆସିଲେ। ତାପରେ ଗାଁରେ ବାହାଘର ହେଉଥିଲା, ସେଇଠି ନାଚିବା ପାଇଁ ଯାଇଥିଲେ, ତାପରେ ଆଉ ଫେରିନାହାନ୍ତି।
ତୁମେ କେତେବେଳେ ଖବର ପାଇଲ?
ସକାଳେ ପାଇଲୁ।
କିଏ କହିଲେ?
ମୋ ବଡ଼ ବାପା କହିଲେ।
ତମ ବଡ଼ ବାପା କହିଲେ?
ଆଜ୍ଞା।
ଏମିତି ସୁଇସାଇଡ୍ କରିଛନ୍ତି ବୋଲି?
ଆଜ୍ଞା।
ହଉ, ତାପରେ ତୁମେ ଏଠିକି ଆସିଲ?
ଆଜ୍ଞା।
ଘଟଣାରୁ ପ୍ରକାଶ, ମିଟୁଆଣୀ ଗ୍ରାମ ନାଦୁସାହିରେ ମୃତ ଯୁବତୀ ଗୁରୁବାର ହୋଙ୍କ ଘର ଅଟେ। ବାପା ମା ନଥିବାରୁ ଗୁରୁବାରୀ ଦିନ ମଜୁରିଆ ଭାବେ କାମ କରି ଜୀବିକା ନିର୍ବାହ କରନ୍ତି। ତେବେ ବୁଧବାର ଦିନ ଆଦର୍ଶ ବିଦ୍ୟାଳୟରେ ହେଉଥିବା ନିର୍ମାଣ କାର୍ଯ୍ୟରେ ଯୋଗ ନ ଦେଇ ଅପରାହ୍ନ 3ଟାରେ ଘରକୁ ଫେରିଥିଲେ। ଆଉ ଦିନ 4ଟା ସମୟରେ ଠାକୁରମୁଣ୍ଡା ସାପ୍ତାହିକ ହାଟକୁ ଯାଇ ଚାଉଳ ପରିବା କିଣି ସନ୍ଧ୍ୟା 6ଟା ବେଳେ ଘରକୁ ଫେରିଲେ। ତେବେ ରାତିରେ ଘର ପାଖରେ ହେଉଥିବା ଯଶପାଲ ହୋଙ୍କ ପୁଅ ବାହାଘରକୁ ନାଚିବାକୁ ଯାଇଥିଲେ। ଆଉ ଘର ଲୋକ ଅପେକ୍ଷା କରିଥିଲେ ବି ସେ ଆଉ ରାତିରେ ଘରକୁ ଫେରିଲେ ନାହିଁ। ତେବେ ଗୁରୁବାର ସକାଳେ ଖବର ପାଇ ଦେଖନ୍ତି ଗୁରୁବାରୀ ଗଛରେ ଝୁଲୁଛି। ଆଉ ମହୁଲଡିହା ଥାନାରେ ଏତଲା ଦାୟର ହେବା ପରେ ଥାନାଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ସଦଳବଳେ ପହଞ୍ଚି ଘଟଣା ଅନୁସନ୍ଧାନ କରୁଛନ୍ତି। ତେବେ କିଏ, କାହିଁକି ଏବଂ କାହିଁକି କେଉଁ ପରିସ୍ଥିତିରେ ଗୁରୁବାରୀଙ୍କର ଜୀବନ ଗଲା, ଏହା ଏବେ ସନ୍ଦେହ ବଢ଼ାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଅନେକ କିଛି ସ୍ପଷ୍ଟ ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।